ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏଇଟା ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏଇଟା କ'ଣ ଏତେ ବଡ଼ ପାର୍ସଲ ଆସିଛି, ଆପଣମାନେ ଭାବୁଥିବେ କିଏ ଦେଇଛି, କେଉଁଠୁ ଦେଇଛି, କେଉଁଠୁ ଆସିଲା। ଏଇଟା ମୋ ମମି ପଠାଇଛନ୍ତି ଯୌତୁକ ଭାର। ଯୌତୁକ ଭାର ନୁହଁ ମ, ଏଇଟା ବ୍ୟବହାର। ଏଇଟା ବ୍ୟବହାର ନୁହଁ ମ, ମମି ପଠାଇଛନ୍ତି ତାଙ୍କ ଝିଅ ଏଠି କେମିତି କ'ଣ ରୋଷେଇ କରିବ ଶାଶୁଘରେ। ଶାଶୁଘରେ ତ ମୁଁ ରହୁନି ଏଠି, ବର୍ତ୍ତମାନ ମୁଁ ଆସି ଭୁବନେଶ୍ୱରରେ ରହିଲିଣି, ଯେହେତୁ ମୋର ଏଠି ଜବ୍ ଅଛି। ମମି ମୋତେ ଗୋଟେ ଗ୍ୟାସ୍ ଚୁଲା ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ସେ ଗ୍ୟାସ୍ ଚୁଲାଟା। ଆପଣମାନେ ଦେଖିବେନି କେମିତି କ'ଣ ହେଇଛି? ଏଇଟା ଗ୍ରୀନ୍ ଚିପ୍ର ଆଉ ଚାରିଟା ଚୁଲା ବାଲା ଦେଇଛନ୍ତି ଆଉ ଅଟୋମେଟିକ୍ ଲାଇଟର୍ ବିନା ଏଇଟା ଜଳିବ। ଆଉ ଆପଣମାନେ ଦେଖିବେ ନା ନାହିଁ? ଦେଖନ୍ତୁ, ଏଟା କେତେ ସୁନ୍ଦର ହେଇଛି। ତାପରେ ମୁଁ ଆଣିକି ଏଠି କ'ଣ କରିଥିଲି, ଏଇଟା ଫାଷ୍ଟ ସେଟଅପ୍ କରିଦେଇଥିଲି। ସେଟଅପ୍ କରିକି ତାକୁ କ'ଣ କରିଥିଲି, ଆଉ ମୋ ଭାଇ ବି ଦେଖୁଥିଲା ତାର କ'ଣ କେମିତି ଅପରେଟ୍ ଅଛି, କ'ଣ ଅଛି। ତାପରେ ମୁଁ ଏଠି ଗ୍ୟାସ୍ ଚୁଲା ପୂଜା କରିଥିଲି। ଆଉ ଗ୍ୟାସ୍ ଚୁଲା ମମି କହିଥିଲା ପ୍ରଥମେ ପୂଜା କରିବୁ, ତା ସହିତ କ'ଣ ଗୋଟେ କ୍ଷୀର ଉତରେଇବା ପାଇଁ କହିଥିଲା। ସେଇଟା ମୁଁ ଜାଣିନି ଠିକ୍ସେ। ସେଇଟା ଯଦି ଆପଣମାନେ ଜାଣିଥିବେ, ତାହେଲେ ମୋତେ କମେଣ୍ଟ କରିବେ। ତାହେଲେ ମୁଁ ପ୍ରଥମେ ଗ୍ୟାସ୍ ଚୁଲା ଲଗେଇବା ପରେ ପରେ ସେଟାକୁ ମୁଁ କରିଦେବି। ଆଉ ତା ସହିତ ମୁଁ ଏଠି ଦେଖୁଥିଲି କେମିତି କ'ଣ, ତାକୁ ଟିକେ ପ୍ରେସ୍ କରିକି ଦେଖନ୍ତୁ ଲାଇଟରଟା କେମିତି ଆସୁଛି। ଅଟୋମେଟିକ୍ ଜଳିବ, ଆପଣଙ୍କୁ ତାର ଲାଇଟର ବ୍ୟବହାର କରିବା ଦରକାର ନାହିଁ। ତାର ଭିତରେ ମାନେ ଇଏଟା ବ୍ୟାଟେରୀ ଦ୍ୱାରା ଜଳୁଛି ଆକ୍ଚୁଆଲି। ତା ତଳେ ଗୋଟେ ଏଭ୍ରିଡେର ଯେଉଁ ଆମ ଟର୍ଚ୍ଚରେ ଦିଆ ହୁଏ ସେ ବ୍ୟାଟେରୀ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।